ସେପଟେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ଝିଅ ଶ୍ରାବଣୀ ନନ୍ଦ। ଦୂତୀଙ୍କ ପରେ 200 ମିଟର ଦୌଡ଼ ପାଇଁ ରିଓ ଅଲିମ୍ପିକ୍ସ ଟିକେଟ୍ ପାଇଛନ୍ତି ଶ୍ରାବଣୀ। ଯୋଗ୍ୟତା ହାସଲ ପାଇଁ ଧାର୍ଯ୍ୟ ସମୟଠାରୁ ବେଶ୍ କମ୍ ସମୟ ମଧ୍ୟରେ 200 ମିଟର ଅତିକ୍ରମ କରି ରିଓ ଅଲିମ୍ପିକ୍ସ ପାଇଁ ଟିକେଟ୍ ହାସଲ କରିଛନ୍ତି ଶ୍ରାବଣୀ।
ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଏବେ ମୁଣ୍ଡ ଟେକିଛି ଓଡ଼ିଶା। କାଜାଖସ୍ତାନରେ ଅନୁଷ୍ଠିତ ରିଓ ଅଲିମ୍ପିକ୍ ଯୋଗ୍ୟତା ପ୍ରତିଯୋଗିତାରେ ଦୂତୀଙ୍କ ପରେ ଆଉ ଏକ ସଫଳତାର ସିଢ଼ି ଚଢ଼ିଛନ୍ତି ଶ୍ରାବଣୀ ନନ୍ଦ। ଓଡ଼ିଶାର କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରର ଏହି 24 ବର୍ଷୀୟ ଶ୍ରାବଣୀ 200 ମିଟର ଦୌଡ଼ରେ ସମସ୍ତଙ୍କୁ ପଛରେ ପକାଇ ବାଜି ମାରିଛନ୍ତି ରିଓ ଅଲିମ୍ପିକ୍ସର ଟିକେଟ୍। ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶା ପାଇଁ ସ୍ଥାପନ ହୋଇଛି ନୂଆ କୀର୍ତ୍ତିମାନ।
ମୁଁ ଆଜି ବହୁତ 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 ଖୁସି ଅଛି। ଏଇଟା ହେଉଥିଲା ମୋର 12 ନମ୍ବର କମ୍ପିଟିସନ୍ ଏଇ ବର୍ଷର। ତ ଆଜି ମୁଁ କ୍ୱାଲିଫାଇ କରିପାରିଲି, ଯେଉଁଟାକି ଏଇ ବର୍ଷର ମେନ୍ ଟାର୍ଗେଟ୍ ଥିଲା। ସେଥିପାଇଁ ମୁଁ ବହୁତ ଖୁସି ଅଛି। ପ୍ରଥମେ ଧନ୍ୟବାଦ ଦେବି ମୋ ଜେଜେମା ଜେଜେବାପାଙ୍କୁ, ଯିଏକି ବାପା ମାଆଙ୍କୁ ଏବଂ ଗୁରୁଜନମାନଙ୍କୁ, ଦେଓ ସାର୍ଙ୍କୁ ଏବଂ ତରୁଣ ସାର୍ଙ୍କୁ, ଯେଉଁମାନଙ୍କ ଆଶୀର୍ବାଦରେ, ଯେଉଁମାନଙ୍କ ସପୋର୍ଟରେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି, ଏବଂ ଆଥଲେଟିକ୍ ଆସୋସିଏସନକୁ, ସାଇ ଡିଜି ସାର୍ଙ୍କୁ, ଯିଏ ସବୁ ମୋତେ ସବୁ ସପୋର୍ଟ କରି ଆସିଛନ୍ତି, ଏବଂ ଆଥଲେଟିକ୍ ଫେଡେରେସନକୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ମୋ ଓଡ଼ିଶାବାସୀମାନଙ୍କୁ, ଯେଉଁମାନଙ୍କର ଆଶୀର୍ବାଦ ଏବଂ ଯେଉଁମାନଙ୍କର ଆଶା ସବୁବେଳେ ମୋ ପାଇଁ ରହିଛି, ସବୁବେଳେ ୱେଲ୍ ୱିଶ୍ କରି ଆସିଛନ୍ତି ମୋ ପାଇଁ, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ବହୁତ ଖୁସି ଅଛି। ଆଗକୁ ମଧ୍ୟ ଆହୁରି ଭଲ କରିବି ଏବଂ ଅଲିମ୍ପିକରେ ଯେମିତି ପଦକ ଜିତିବି, ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରଖିବି।
ଅଲିମ୍ପିକ୍ସରେ ଯୋଗ୍ୟତା ହାସଲ ପାଇଁ ଆୟୋଜକଙ୍କ ପକ୍ଷରୁ ରଖାଯାଇଥିଲା 23.20 ସେକେଣ୍ଡର ଧାର୍ଯ୍ୟ ସମୟ। କିନ୍ତୁ ଶ୍ରାବଣୀ ଯେତେବେଳେ ଟ୍ରାକ୍ରେ ଦୌଡ଼ ଆରମ୍ଭ କରିଥିଲେ, ସେତେବେଳେ ହିଁ ଜଣାପଡ଼ିଯାଇଥିଲା ଶ୍ରାବଣୀ ଧାର୍ଯ୍ୟ ସମୟ ପୂର୍ବରୁ ଏହି ଦୂରତା ଅତିକ୍ରମ କରିଯିବେ। ଆଉ ସତରେ ବି ସେଇଆ ହେଲା। ମାତ୍ର 23.02 ସେକେଣ୍ଡରେ ସମସ୍ତଙ୍କୁ ଚକିତ କରି ଶ୍ରାବଣୀ ଅତିକ୍ରମ କଲେ 200 ମିଟର। ଏପଟେ କନ୍ଧମାଳର ଫୁଲବାଣୀସ୍ଥିତ ଘରେ ଆନନ୍ଦର ପରିବେଶ। ଆଶା କରୁଥିଲେ ଶ୍ରାବଣୀ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଯିବେ, କିନ୍ତୁ ଧାର୍ଯ୍ୟ ସମୟରୁ ଏତେ କମ୍ ସମୟ ମଧ୍ୟରେ ଶ୍ରାବଣୀ ଅତିକ୍ରମ କରିଯିବେ, ଏହା କେବେ ସେମାନେ ଭାବିପାରି ନଥିଲେ।
କହିଲା, ବୋଉ, ମୁଁ କ୍ୱାଲିଫାଇ କରିଦେଇଛି ଆଉ ଇଏ 23.07ରେ। ତେଣୁ ବହୁତ ଖୁସି ଲାଗିଲା। ଏତେ ଖୁସି ଲାଗୁଛି ଯେଉଁ ଫାଷ୍ଟ ସିଏ ଯେତେବେଳେ ସିଲେକ୍ସନ୍ ଫାଷ୍ଟ ଗ୍ରାଣ୍ଡ ପ୍ରି ଯେତେବେଳେ ପାଇନଥିଲା, ସେତେବେଳେ ମୁଁ ଭାବିଲି ନିଶ୍ଚୟ ସତ୍ୟର ଜୟ ହେବ। ପ୍ରକୃତ ଆଜି ସତ୍ୟର ଜୟ ହେଇଛି। ତେଣୁ ବହୁତ ଖୁସି ଲାଗୁଛି।
ଦୂତୀଙ୍କ ପରେ ଶ୍ରାବଣୀଙ୍କ ରିଓ ଅଲିମ୍ପିକ୍ସ ଟିକେଟ୍ ସାରା ଭାରତ ବର୍ଷ ପାଇଁ ଗୌରବର ବିଷୟ। ଆଉ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ଓଡ଼ିଶାକୁ ଏହା ତାଙ୍କର ସବୁଠାରୁ ବଡ଼ ଅବଦାନ। ଫୁଲବାଣୀରୁ ସୀମାଞ୍ଚଳ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।